Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକେଇବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳ ଖବର ଉପରେ। ମୃତ ସତ୍ୟବାନଙ୍କ ପରିବାରକୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ଓ କଂଗ୍ରେସ ସମର୍ଥକ। ସୁରଟ ପୋଲିସର ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରବାସୀ ଓଡ଼ିଆ ସତ୍ୟବାନ ସ୍ୱାଇଁଙ୍କ ପରିବାର ବର୍ଗକୁ ଭେଟିବାକୁ ନେତା ଓ ସମର୍ଥକଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗ୍ରାମରେ ସତ୍ୟବାନଙ୍କ ଘର। ସୋମବାର ଦିନ ସତ୍ୟବାନଙ୍କ ଘରେ ପହଞ୍ଚିଥିଲେ କଂଗ୍ରେସର ବରିଷ୍ଠ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଶ୍ରୀ ଜେନାଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ସହ ଭଞ୍ଜନଗର କଂଗ୍ରେସ ନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ସମେତ କଂଗ୍ରେସ ସମର୍ଥକ ଉପସ୍ଥିତ ରହି ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏଥିସହ ଘଟଣାଟିକୁ ସମ୍ପୂର୍ଣ୍ଣ ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ କରିବା ଏବଂ ସୁରତ ପୋଲିସ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ପ୍ରଚେଷ୍ଟା ଜାରି ରହିବ ବୋଲି କହିଥିଲେ ବିଧାୟକ ଶ୍ରୀ ଜେନା। ଯଦି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଧାୟକ ଶ୍ରୀ ଜେନା।
ତରଫରୁ ଆମେ ନିଶ୍ଚୟ ଆନ୍ଦୋଳନ କରିବୁ।
ଆଜି ଅସହାୟ ପରିବାର ପାଖରେ ଯୋଉ କଂଗ୍ରେସ ଦଳ ତରଫରୁ ଗୋଟେ ଟିମ୍ ପହଞ୍ଚନ୍ତି ଆଜ୍ଞା, କଣ ସହଯୋଗ କରୁଛନ୍ତି କଂଗ୍ରେସ ଦଳ ତରଫରୁ?
ଆମ ଭାଗ୍ୟରେ ଯାହା ଥିଲା ଆମେ ତାଙ୍କୁ ସହଯୋଗ କଲୁ 25,000, ଏବଂ ଆଉ ଯେଉଁ ସମସ୍ୟା ଅଛି ତାଙ୍କ ଫୋନ୍ ନମ୍ବର ନେଇଛୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ କିଛି ସହଯୋଗ କରିବୁ ବୋଲି ଆଶା ରଖୁଛୁ।
ଗଞ୍ଜାମ ଜିଲ୍ଲା ଧରାପାଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.